ହ୍ୟାଲୋ ଆଣ୍ଡ welcome ଜିଜ୍ଞାସୁ ଛାତ୍ରଛାତ୍ରୀମାନେ, ମୁଁ ତୁମର ପଙ୍କଜ ସାର୍ ଆଜିର ଏଇ ବହୁତ ହି ଇନଫର୍ମେଟିଭ ସାଇନ୍ସ କ୍ଲାସକୁ ତୁମକୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଏକ ବହୁତ ବହୁତ ହି ମହତ୍ୱପୂର୍ଣ୍ଣ ବିଷୟରେ ପଢ଼ିବା ପାଇଁ ଯାଉଛେ ପିଲାମାନେ, ଏବଂ ତୁମର ଆଗକୁ ଆସୁଥିବା ନିଟ୍ ଭଳି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଯେହେତୁ ତୁମେ କେବଳ ଇଂରାଜୀ ଭାଷାରେ ପରୀକ୍ଷା ଦେବା ପାଇଁ ଯାଉଛ, ତେଣୁ ମୁଁ ତୁମକୁ ଅଧିକାଂଶ ଟର୍ମର ଇଂଲିଶ ୱାର୍ଡ ମଧ୍ୟ ଜଣେଇବି। ତୁମେ ଓଡ଼ିଆ ନୁହେଁ ବରଂ ଇଂଲିଶ ସହିତ ମଧ୍ୟ ପଢ଼ିବା ଦରକାର, କାରଣ ଆଗକୁ ତୁମେ ଇଂଲିଶରେ ହିଁ ସବୁ କିଛି ପରୀକ୍ଷା ଦେବା ପାଇଁ ଯାଉଛ। ଠିକ ଅଛି, ତେବେ ଆଜି ଆମେ ପଢ଼ିବା parts of the plant and their function, ତାମାନେ ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ତାଙ୍କର କାର୍ଯ୍ୟ ବିଷୟରେ ପିଲାମାନେ। ତେବେ ଉଦ୍ଭିଦର ବହୁତ ହି ଅଂଶ ଅଛି। ତୁମେ ଯଦି ଏଇ ଡାଇଗ୍ରାମକୁ ଭଲ ଭାବରେ ଦେଖିବ, ତେବେ ପ୍ଲାଣ୍ଟସର ପାର୍ଟ ଯାହାକି ବାମ ପାର୍ଶ୍ୱରେ ଅଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିବାରୁ ତୁମେ ଦେଖିପାରୁଛ, ଯେମିତିକି ରୁଟ୍ ସିଷ୍ଟମ। ରୁଟ୍ ସିଷ୍ଟମ ମାନେ ସେଇ ଅଂଶ ଯାହା ମାଟି ତଳେ ଥାଏ, ଏବଂ ସୁଟ୍ ସିଷ୍ଟମ ଉଦ୍ଭିଦର ସେଇ ଅଂଶ ଯାହା ମାଟି ଉପରେ ଥାଏ। ଠିକ ଅଛି, ତେବେ ମୁଁ ଯଦି ଏକ ଉଦ୍ଭିଦର ଡାଇଗ୍ରାମ ସହିତ ତୁମକୁ ତାହା ବୁଝେଇବା ପାଇଁ ଚେଷ୍ଟା କରିବି, ତେବେ ଏଠାରେ ତୁମେ ଦେଖିପାରୁଛ ମାଟି ଉପରେ ଯେଉଁ ସୁଟ୍ ସିଷ୍ଟମ ଅଛି ତାର ଅଂଶ ହେଉଛନ୍ତି ଷ୍ଟେମ୍ ବା କାଣ୍ଡ, ଫ୍ରୁଟ୍ ବା ଫଳ, ଲିଫ୍ ବା ପତ୍ର, ଫ୍ଲାୱାର ବା ଫୁଲ। ତ ଏଇ ସବୁ ଫ୍ଲାୱାର, ଲିଫ୍, ଫ୍ରୁଟ୍ ଆଉ ଷ୍ଟେମ୍ ଏଇ ସମସ୍ତେ ସୁଟ୍ ସିଷ୍ଟମର ଅଂଶ ଅଟନ୍ତି। ସୁଟ୍ ସିଷ୍ଟମ ତା ମାନେ ମାଟି ଉପରେ ଥିବା ଅଂଶ। ଠିକ ଅଛି ପିଲାମାନେ, ତେବେ ଏମାନଙ୍କର କାର୍ଯ୍ୟ ଏଠାରେ କିଛି ମାତ୍ରାରେ ଲେଖାଯାଇଛି। ତ ଚାଲ ମୁଁ ତୁମକୁ ପ୍ରଥମେ ଫ୍ଲାୱାର ବା ଫୁଲର କାର୍ଯ୍ୟ ବିଷୟରେ ବତେଇବି। କହିପାରିବ ପିଲାମାନେ, ଉଦ୍ଭିଦରେ ଫୁଲ କାହିଁକି ଥାଏ? ଯେମିତିକି ଉଦ୍ଭିଦରେ ଚେର ଅଛି ଯାହା ମାଟିରୁ ଜଳ ଓ ଖଣିଜ ଲବଣ ଅବଶୋଷଣ କରେ, ପତ୍ର ଯିଏ ଖାଦ୍ୟ ପ୍ରସ୍ତୁତ କରେ, କାଣ୍ଡ ଉଦ୍ଭିଦକୁ ଧରି ରଖେ ଏବଂ ଜଳ ପରିବହନରେ ସାହାଯ୍ୟ କରେ। ଠିକ ସେହିପରି ଉଦ୍ଭିଦରେ ଫୁଲର କାମ କଣ? ଭେରି ଗୁଡ, ଫୁଲର କାମ ହେଉଛି ମଞ୍ଜି ତିଆରି କରିବା। Flower is the reproductive organ of the plant. ତାମାନେ ଫୁଲ ହେଉଛି ଉଦ୍ଭିଦର ଜନନ ଅଙ୍ଗ। ଗୋଟେ ଫୁଲର ଦୁଇଟି ମୁଖ୍ୟ ଅଂଶ ଅଛି। ପ୍ରଥମ ଅଂଶ ଯାହାକୁ ମେଲ୍ ସେକ୍ସ ଅର୍ଗାନ କୁହାଯାଏ ବା ପୁଂ ଜନନ ଅଙ୍ଗ, ଏହା ହେଉଛି ଷ୍ଟାମେନ୍ ବା ପୁଂ କେଶର ପିଲାମାନେ। ଏବଂ ଦ୍ୱିତୀୟ ଜନନ ଅଙ୍ଗ ହେଉଛି ଗର୍ଭକେଶର ବା ତାକୁ ଆମେ ପିଷ୍ଟିଲ କହୁ, ଫିମେଲ ସେକ୍ସ ଅର୍ଗାନ, ପିଷ୍ଟିଲ ବା ଗର୍ଭକେଶର। ଠିକ ଅଛି। So male sex organ is stamen and female sex organ is pistil. ତେବେ ଏକ ଫ୍ଲାୱାର ଟିପିକାଲ ଷ୍ଟ୍ରକ୍ଚରରେ ଦୁଇଟି ମୁଖ୍ୟ ଅଂଶ ଥାଏ, ମୁଖ୍ୟ component. Typical structure of a flower have two main component. ମୁଖ୍ୟ ଅଂଶ କଣ କଣ? ତ ମେନ୍ କମ୍ପୋନେଣ୍ଟ ଅର ଏସେନ୍ସିଆଲ କମ୍ପୋନେଣ୍ଟ ଯାହାକି ଜରୁରୀ, ଜନନ ପାଇଁ ଜରୁରୀ ବା ମଞ୍ଜି ତିଆରି ପାଇଁ ଜରୁରୀ, ଏବଂ ସେ ହେଉଛନ୍ତି ପୁଂକେଶର ଆଉ ଗର୍ଭକେଶର। ଠିକ ଅଛି। So essential part and non essential part, ଯେମିତି ପେଟାଲ ଆଉ ସେପାଲ, ତାମାନେ ପାଖୁଡ଼ା ଆଉ ବୃତି। ତ ଦେଖ, ଗର୍ଭକେଶର ଆଉ ପୁଂକେଶର ଦୁଇ ଜଣ ଯାକ ଏଠାରେ ଏସେନ୍ସିଆଲ ପାର୍ଟ ଅଟନ୍ତି, ମାନେ ଜରୁରୀ ଅଂଶ। ଠିକ ଅଛି। ଆଉ ନନ୍ ଏସେନ୍ସିଆଲ ପାର୍ଟ ଯେଉଁମାନେ ମହୁମାଛି ଆଉ ପ୍ରଜାପତି ମାନଙ୍କୁ ଫୁଲକୁ ଆକର୍ଷଣ କରିବାରେ ସାହାଯ୍ୟ କରନ୍ତି, ତାଙ୍କର ସେମିତି କିଛି କାମ ନାହିଁ, କିନ୍ତୁ ସେମାନେ କେବଳ ଫୁଲକୁ ଆକର୍ଷଣୀୟ ବନାନ୍ତି ମହୁମାଛି ବା ପ୍ରଜାପତି ମାନଙ୍କ ପାଇଁ। ସେମାନଙ୍କୁ ଆମେ ନନ୍ ଏସେନ୍ସିଆଲ ପାର୍ଟ କହୁ, ଯେମିତିକି ଫୁଲର ପାଖୁଡ଼ା ଆଉ ବୃତି। ଠିକ ଅଛି। ତେବେ ଏମାନେ ହେଉଛନ୍ତି ଫୁଲର ନନ୍ ଏସେନ୍ସିଆଲ ପାର୍ଟ।
ତେବେ ଏସେନ୍ସିଆଲ ପାର୍ଟ ବିଷୟରେ ହିଁ ମୁଁ ଆଜି ତୁମକୁ ଭଲ ଭାବରେ ବୁଝେଇବି। ନନ୍ ଏସେନ୍ସିଆଲ ପାର୍ଟ ବିଷୟରେ ମୁଁ ଆଜିର ଭିଡ଼ିଓରେ ଏତେ ଭଲ ଭାବରେ ତୁମକୁ ବୁଝେଇବି ନାହିଁ ପିଲାମାନେ। ଏସେନ୍ସିଆଲ ପାର୍ଟରେ କଣ କଣ ଅଛି? ପ୍ରଥମ କଥା ହେଉଛି ପୁଂକେଶର। ପୁଂକେଶର ଏକରୁ ଅଧିକ ଥାନ୍ତି। ପୁଂକେଶର ବା ତାକୁ ଇଂରାଜୀରେ କୁହାଯାଏ ଷ୍ଟାମେନ୍। ମନେ ରଖ ପିଲାମାନେ, ତ ପୁଂକେଶର ବା ଷ୍ଟାମେନ୍ ସାଧାରଣତଃ ଏକରୁ ଅଧିକ ଥାନ୍ତି। ଏଠାରେ ତୁମେ ତୁମର ସ୍କ୍ରିନରେ କେତୋଟି ଷ୍ଟାମେନ୍ ଦେଖିପାରୁଛ ପିଲାମାନେ? ଚାରୋଟି ଷ୍ଟାମେନ୍ ଦେଖିପାରୁଛ, ଠିକ ଅଛି। ଷ୍ଟାମେନ୍ ହେଉଛି ମେଲ୍ ପାର୍ଟ, ଠିକ ଅଛି। ଏଥିରେ ମଧ୍ୟ ଦୁଇଟି ଅଂଶ ଅଛି, ଦୁଇଟି ସବ୍ ପାର୍ଟ ଅଛି। ଉପରେ ଯୋଉ ଅଂଶ ଦେଖୁଛ ତାକୁ ଆମେ କଣ କହୁ? ତାକୁ ଆମେ ଆନ୍ଥର ବା ପରାଗ ପେଟିକା କହୁ। ମୁଁ ଏହାକୁ ତୁମ ସ୍କ୍ରିନରେ ଲେଖିଦଉଛି, ଠିକ ଅଛି। ସୋ ପ୍ରଥମ ଉପର ଅଂଶକୁ ଆମେ ଆନ୍ଥର ଏବଂ ତଳ ଅଂଶକୁ ଆମେ ଫିଲାମେଣ୍ଟ କହୁ। ଫିଲାମେଣ୍ଟକୁ ମଧ୍ୟ କେଶର ଧାରିକା କୁହାଯାଏ ପିଲାମାନେ। ତେବେ ଆନ୍ଥର ଆଉ ଫିଲାମେଣ୍ଟ ବା ପରାଗ ପେଟିକା, କାରଣ ଆନ୍ଥର ମଧ୍ୟରେ ପରାଗ ରୁହେ, ତେଣୁ ଆନ୍ଥରକୁ ଆମେ ପରାଗ ପେଟିକା କହୁ। ତ ପରାଗ ପେଟିକା ଏବଂ କେଶର ଧାରିକା ଏ ଦୁଇ ଜଣ ଯାକ ପୁଂ କେଶରର ଅଂଶ। ତେବେ ଏଠାରେ ଆନ୍ଥର ମଧ୍ୟରେ ଥିବା ପୋଲେନ ଗ୍ରେନ୍ ବା ପରାଗ ରେଣୁ କଣ ହୁଏ ନା, ଯୋଉ ପିଷ୍ଟିଲ ଗର୍ଭକେଶର ମଧ୍ୟକୁ, ଗର୍ଭକେଶରର ଉପର ଅଂଶକୁ, ଯାହାକୁ ମୁଁ ଆଗକୁ ତୁମକୁ ବୁଝେଇବି, ଫଳିକା ଶୀର୍ଷକୁ ସ୍ଥାନାନ୍ତରିତ ହୁଏ। Pollen grains get transferred to the pistil or female organ. So pollen grains जब ये होता है, ସେତେବେଳେ ଏହା ହୁଏ, ସେ ସମୟରେ ଆମେ ଏଇ ଯୋଉ ଟ୍ରାନ୍ସଫରର ପ୍ରୋସେସକୁ ଆମେ କଣ କହୁ? ପଲିନେସନ, ଠିକ ଅଛି। ସୋ ପରାଗରମଣ। ତାହେଲେ ଏବେ ମୁଁ ତୁମକୁ ଯାହା ଯାହା କହିଲି, ତୁମେ ୟାକୁ ଭିଡିଓ ପଜ କରିକି ନୋଟ କରିପାର ପିଲାମାନେ। ତ ମୁଁ ଆଉ ଥରେ କହୁଛି, ଷ୍ଟାମେନ୍ ହେଉଛି ପୁଂକେଶର। ଷ୍ଟାମେନର ଦୁଇଟି ପାର୍ଟ ଅଛି। ଉପର ପାର୍ଟକୁ ଆନ୍ଥର ବା ପରାଗ ପେଟିକା କୁହାଯାଏ ଏବଂ ତଳ ଅଂଶକୁ, ଯିଏ ତାକୁ ଧରି ରଖିଛି, ତାକୁ କୁହାଯାଏ କେଶର ଧାରିକା, ଇଂରାଜୀରେ ଫିଲାମେଣ୍ଟ, ଠିକ ଅଛି। ଏବେ ମୁଁ ତୁମକୁ ଗର୍ଭକେଶର ବା ପିଷ୍ଟିଲ ବିଷୟରେ ବୁଝେଇବି ପିଲାମାନେ। ତ ଆସ ଏବେ ଆମେ ଜାଣିବା ଉଦ୍ଭିଦର ଯୋଉ ଗର୍ଭକେଶର ଫିମେଲ ପାର୍ଟ ବିଷୟରେ। ଗର୍ଭକେଶରରେ ତିନୋଟି ମୁଖ୍ୟ ଅଂଶ ଅଛି। ସଭା ଉପରେ ଯୋଉ ଅଂଶ ଦେଖୁଛ ତାକୁ କୁହାଯାଏ ଷ୍ଟିଗ୍ମା ବା ଓଡ଼ିଆରେ ଫଳିକା ଶୀର୍ଷ ବା ଗର୍ଭ ଶୀର୍ଷ, ଠିକ ଅଛି। ଷ୍ଟିଗ୍ମା, ଏଇଥିରେ ହିଁ ପରାଗ ରେଣୁ ବା ପୋଲେନ ଗ୍ରେନ୍ ଆସି ପଡେ। ଷ୍ଟିଗ୍ମା ପରେ ଷ୍ଟାଇଲ। ଷ୍ଟାଇଲ ମାନେ ଯିଏ ଯୋଡୁଛି ଫଳିକା ଶୀର୍ଷକୁ ଗର୍ଭାଶୟ ସହିତ। ଏବେ ଗର୍ଭାଶୟ ଯୋଉ ଅଂଶ ତୁମେ ତଳେ ଫୁଲି ଯାଇଥିବା ଅଂଶ ଦେଖୁଛ, ଠିକ ଅଛି। ତ ଷ୍ଟାଇଲକୁ ଆମେ କଣ କହୁ? ଗର୍ଭଦଣ୍ଡ ବା ଶଳାକା। ଗର୍ଭଦଣ୍ଡ ବା ଶଳାକା। ଏଇ ଷ୍ଟାଇଲ ମଧ୍ୟରେ ହିଁ ପରାଗ ନଳୀ ଅଛି ପିଲାମାନେ। ପରାଗ ନଳୀ ଯାହା ମଧ୍ୟ ଦେଇ ପରାଗ ରେଣୁ ବା ପୋଲେନ ଗ୍ରେନ୍ ଯାଏ ଗର୍ଭାଶୟକୁ, ଠିକ ଅଛି। ଏବେ ଯୋଉ ତଳ ଅଂଶ ତାକୁ ଓଭାରି ବା ଗର୍ଭାଶୟ କୁହାଯାଏ, ତାକୁ ଡିମ୍ବାଶୟ ମଧ୍ୟ କୁହାଯାଏ। ଓଭାରି ମଧ୍ୟରେ ହିଁ ଡିମ୍ବକ ଅଛି ବା ଓଭ୍ୟୁଲ ଅଛି, ଠିକ ଅଛି। ତ ଏସବୁର ଅଲଗା ଅଲଗା କାର୍ଯ୍ୟ ଅଛି। କଣ ସ୍ପେସିଫିକ ଫଙ୍କସନ ଏମାନଙ୍କର, କଣ କାର୍ଯ୍ୟ ଏମାନଙ୍କର, ଆସ ଜାଣିବା। ତେବେ ପ୍ରଥମ ଉପରେ ଯୋଉ ଫଳିକା ଶୀର୍ଷ ବା ଗର୍ଭ ଶୀର୍ଷ ଅଛି, ସେଇଟାରେ ହିଁ ପରାଗରେଣୁ ବା ପୋଲେନ ଗ୍ରେନ୍ ମାନେ ଆସି ପଡନ୍ତି ପିଲାମାନେ, ଏବଂ ସେମାନେ ଆସି ପଡନ୍ତି। ସେଇ ପ୍ରକ୍ରିୟାକୁ ଆମେ ପରାଗରମଣ ବା ପଲିନେସନ କହୁ। ପରାଗରମଣରେ ଫଳିକା ଶୀର୍ଷ ବା ଷ୍ଟିଗ୍ମା ଉପରକୁ ପରାଗରେଣୁ ମାନେ ବିଭିନ୍ନ ପ୍ରକାର ପଲିନେଟର, ଯେମିତି ମହୁମାଛି ବା ପ୍ରଜାପତି ମାନଙ୍କ ସାହାଯ୍ୟରେ ଆସି ପଡନ୍ତି। ଏମାନେ ଆସନ୍ତି କେଉଁଠାରୁ? ପୁଂ କେଶରେ ଥିବା ଆନ୍ଥର ବା ପରାଗ ପେଟିକାରୁ, ଠିକ ଅଛି। ଦେଖ, ପରାଗ ପେଟିକାରୁ ଏମାନେ ଏଠି ଫଳିକା ଶୀର୍ଷ ବା ଷ୍ଟିଗ୍ମାରେ ଆସି ପଡନ୍ତି। ଏଇ ପ୍ରକ୍ରିୟାକୁ ଆମେ ପଲିନେସନ ବା ପରାଗରମଣ କହୁ, ଠିକ ଅଛି ପିଲାମାନେ। ଏବେ ଦ୍ୱିତୀୟ ଅଂଶ ହେଉଛି ଷ୍ଟାଇଲ ବା ଗର୍ଭଦଣ୍ଡ ବା ଶଳାକା।
ଷ୍ଟାଇଲ ବା ଗର୍ଭଦଣ୍ଡ ଏହା ଯୋଡ଼େ ଫଳିକା ଶୀର୍ଷ ବା ଷ୍ଟିଗ୍ମାକୁ କାହା ସହିତ? ଗର୍ଭାଶୟ ବା ଓଭାରି ସହିତ। Stigma and ovary gets connected through the style. ଠିକ ଅଛି, ତୁମେ ମଧ୍ୟ ଦେଖିପାରୁଛ, ଓଭାରି ବା ଗର୍ଭାଶୟ ବା ଡିମ୍ବାଶୟ, ତା ମଧ୍ୟରେ କଣ ଅଛି ନା ଓଭ୍ୟୁଲ୍ସ ବା ଡିମ୍ବକ ଅଛି। ଠିକ ଅଛି, ତ ଓଭାରି ହେଉଛି ସେଇ ଫୁଲି ଯାଇଥିବା ଅଂଶ ଯାହା ମଧ୍ୟରେ କଣ ଅଛି ପିଲାମାନେ? ଯାହା ମଧ୍ୟରେ ଡିମ୍ବକ ବା ଓଭ୍ୟୁଲ ଅଛି। ତ ଏଇଠାରେ ହିଁ ସମାୟନ ହୁଏ, ଏଇଠାରେ ହିଁ ପରାଗରେଣୁ ସହିତ ଡିମ୍ବକର ମିଳନ ଘଟେ। ଠିକ ଅଛି ପିଲାମାନେ, ତେବେ ଏମିତି ଘଟିବା ପରେ ହିଁ ଫୁଲରୁ ଫଳ ତିଆରି ହୁଏ। ଦେଖ, ଓଭ୍ୟୁଲ ସହିତ ଯେତେବେଳେ ପରାଗରେଣୁ ମାନେ, ଓଭ୍ୟୁଲ ମାନେ ଡିମ୍ବକ, ତାମାନେ ଆମେ ତାକୁ ଯୋଉ ସ୍ତ୍ରୀ ଯୁଗ୍ମକ ବୋଲି କହିପାରୁ। ସ୍ତ୍ରୀ ଯୁଗ୍ମକ ବା ଓଭ୍ୟୁଲ ସହିତ ପୁଂ ଯୁଗ୍ମକ ବା ପରାଗ ରେଣୁ, ପୁଂ ଯୁଗ୍ମକ ବା ପରାଗ ରେଣୁ, ଯାହାକୁ ଇଂରାଜୀରେ ପୋଲେନ ଗ୍ରେନ୍ କୁହାଯାଏ, ସେମାନେ ସମାୟନ କଲା ପରେ ସେମାନେ ଏମ୍ବ୍ରିଓରେ ବା ଭ୍ରୂଣରେ ପରିଣତ ହୁଅନ୍ତି। ଏମ୍ବ୍ରିଓ କୋଉଠାରେ ଥାଏ? ମଞ୍ଜିରେ ଥାଏ ପିଲାମାନେ। ଠିକ ଅଛି, ତ ଏବେ ତୁମେ ଏସବୁକୁ ନୋଟ କରିପାର। ତେବେ ତୁମେ ଫୁଲର ଷ୍ଟ୍ରକ୍ଚର ବିଷୟରେ ଜାଣିଲ, ଫୁଲ କେମିତି ତିଆରି ତା ବିଷୟରେ ତୁମେ ଏବେ ଜାଣିଲ ପିଲାମାନେ। ତେବେ ଆସ ଏବେ ଜାଣିବା ଯେ ଫୁଲର କେଉଁ କେଉଁ ପ୍ରକାରର ପରାଗରମଣ ହେଇପାରେ। ସୋ ଏବେ ତୁମେ ଯେଉଁ ଫୁଲ ଦେଖୁଛ, ଯଦି ତାହାର ଷ୍ଟାମେନ, ଷ୍ଟାମେନକୁ କଣ କୁହାଯାଏ ଓଡ଼ିଆରେ? ପୁଂକେଶର। ଦେଖ, ଏଠାରେ ପୁଂକେଶର ଏକରୁ ଅଧିକ ଅଛି, ପାଞ୍ଚଟି ପୁଂକେଶର ତୁମେ ଦେଖିପାରୁଛ, କିନ୍ତୁ ମଝିରେ ଯିଏ ଅଛି ସିଏ ହେଉଛି ଗର୍ଭକେଶର। ଗର୍ଭକେଶର ଗୋଟିଏ ହିଁ ଅଛି। ତେବେ ଯଦି ଏଇ ପୁଂକେଶରରେ ଥିବା ପରାଗ ପେଟିକା ବା ଆନ୍ଥେର, ସେଇଥିରୁ ଯଦି ପରାଗରେଣୁ ବା ପୋଲେନ ଗ୍ରେନ୍ ଆସି ସେଇ ଫୁଲର ଗର୍ଭକେଶରରେ ଥିବା ଫଳିକା ଶୀର୍ଷ ବା ଗର୍ଭଶୀର୍ଷରେ ଆସି ପଡ଼ନ୍ତି, ତେବେ ଏହାକୁ ସ୍ୱ ପରାଗରଣ କୁହାଯାଏ। ତେବେ ଏଠାରେ କଣ ହେଉଛି? ଆନ୍ଥେର ଯିଏକି ଷ୍ଟାମେନର ଗୋଟେ ଅଂଶ, ଆନ୍ଥେର ମାନେ ହେଉଛି ପରାଗ ପେଟିକା, ଷ୍ଟାମେନ ମାନେ ହେଉଛି ପୁଂକେଶର। ତ ପୁଂକେଶରରେ ଥିବା ପରାଗ ପେଟିକାରୁ ଯେତେବେଳେ ପରାଗରେଣୁ ସେଇ ଫୁଲରେ ଥିବା ଗର୍ଭକେଶରର ଫଳିକା ଶୀର୍ଷରେ ଆସି ପଡୁଛନ୍ତି, ଗର୍ଭକେଶର ମାନେ ପିଷ୍ଟିଲ, ଫଳିକା ଶୀର୍ଷ ତାକୁ ଇଂରାଜୀରେ କୁହାଯାଏ, କଣ କୁହାଯାଏ? Very good, stigma. ତ ଷ୍ଟିଗ୍ମାରେ ଆସି ଯେତେବେଳେ ପଡୁଛନ୍ତି, ଏହାକୁ ସ୍ୱ ପରାଗରମଣ କୁହାଯାଏ ବା ସେଲ୍ଫ ପଲିନେସନ। ଠିକ ଅଛି, ସେଲ୍ଫ ପଲିନେସନ ବ୍ୟତୀତ ଅନ୍ୟ ଏକ ଉପାୟରେ ମଧ୍ୟ ପରାଗରମଣ ହୁଏ। ତ ଏଠାରେ ଦେଖ, ମନ୍ଦାର ଫୁଲର ତୁମେ ବହୁତ ଗୁଡ଼ିଏ ପୁଂକେଶର ବା ଷ୍ଟାମେନ ଦେଖିପାରୁଛ। ପୁଂକେଶରର ଉପର ଅଂଶକୁ ପରାଗ ପେଟିକା କୁହାଯାଏ, ଯୋଉ ହଳଦିଆ ଅଂଶ। ସେ ପରାଗ ପେଟିକାରୁ ଯଦି ପରାଗରେଣୁ ବା ପଲେନ ଗ୍ରେନ୍ ଯାଇ ଅନ୍ୟ ଏକ ଫୁଲର ଫଳିକା ଶୀର୍ଷରେ ପଡ଼ନ୍ତି, ଫଳିକା ଶୀର୍ଷ ମାନେ ଗର୍ଭକେଶର ଉପର ଅଂଶ, ସେ ଗର୍ଭକେଶରର ଉପର ଅଂଶ ଫଳିକା ଶୀର୍ଷରେ ଯାଇ ଯଦି ପଡ଼ନ୍ତି, ତାକୁ ଆମେ କ୍ରସ୍ ପଲିନେସନ କହୁ ବା ପର ପରାଗରମଣ। ତେବେ ଏଠି ଯେଉଁ ପରାଗରମଣ ହେଉଛି ତାହା ଏକରୁ ଅଧିକ ଫୁଲ ମଧ୍ୟରେ ହେଉଛି। ଏଇ କ୍ରସ୍ ପଲିନେସନରେ ସାହାଯ୍ୟ କରନ୍ତି ଗଛକୁ ମହୁମାଛି ଏବଂ ପ୍ରଜାପତି ଭଳି ଜୀବମାନେ। ତ ସେମାନେ ଗୋଟିଏ ଫୁଲକୁ ଯାଆନ୍ତି ମହୁ ସଂଗ୍ରହ ପାଇଁ, ସେହି ଫୁଲର ପୁଂକେଶରର ପରାଗ ପେଟିକାରେ ଥିବା ପରାଗରେଣୁ ତାଙ୍କ ଦେହରେ ଲାଗିଯାଏ ଏବଂ ସେମାନେ ଯେତେବେଳେ ଅନ୍ୟ ଫୁଲକୁ ଯାଆନ୍ତି, ସେ ଫୁଲର ଗର୍ଭକେଶର ଉପରେ ଥିବା ଫଳିକା ଶୀର୍ଷରେ ସେଇ ପରାଗରେଣୁ ପଡ଼ିଯାଏ। ତାମାନେ ଏଠାରେ ଯେଉଁ ପୁଂକେଶର ବା ଷ୍ଟାମେନ ଅଛି, ତା ଦେହରେ ଥିବା ଆନ୍ଥେର ବା ପରାଗ ପେଟିକାରେ କଣ ଅଛି? ପରାଗରେଣୁ ଅଛି। ପରାଗରେଣୁ ଅନ୍ୟ ଏକ ଫୁଲକୁ ସ୍ଥାନାନ୍ତରିତ ହୋଇଯାଏ। ଠିକ ଏହିପରି। ତେବେ ବର୍ତ୍ତମାନ ତୁମେ ବୁଝିପାରୁଛ ଯେ କେମିତି ପରାଗରମଣ ହେଉଛି ମହୁମାଛି ଦ୍ୱାରା। ମହୁମାଛି ବ୍ୟତୀତ ଅନ୍ୟ ଜୀବମାନେ ମଧ୍ୟ ସାହାଯ୍ୟ କରନ୍ତି, ଯେମିତି ହମିଂ ବାର୍ଡ। ହମିଂ ବାର୍ଡ ଯେତେବେଳେ ମଧୁ ସଞ୍ଚୟ ପାଇଁ ଫୁଲ ପାଖକୁ ଆସେ, ସେ ମଧ୍ୟ ପୁଂକେଶରରେ ଥିବା ପରାଗ ପେଟିକାରୁ ପରାଗରେଣୁକୁ ନେଇଯାଏ ଅନ୍ୟ ଏକ ଫୁଲକୁ।
ଠିକ ଅଛି। ଦେଖ, ଏଠାରେ ଫୁଲ ମଧ୍ୟକୁ କେମିତି ପରାଗ ରେଣୁ ପହଞ୍ଚୁଛି ଏବଂ ଡିମ୍ବକ ଯାହା ଫୁଲ ମଧ୍ୟରେ ଅଛି ତା ସହିତ ସମାୟନ କରୁଛି। ତ ସମାୟନ ପରେ ହିଁ ମଞ୍ଜି ତିଆରି ହୁଏ। ଏବେ ଏଇ ପୁରା ପ୍ରକ୍ରିୟା ପରେ ହିଁ ତୁମେ ଉଦ୍ଭିଦରେ ଫଳ ଏବଂ ଫଳ ମଧ୍ୟରେ ମଞ୍ଜି ପାଅ। ଉଦ୍ଭିଦକୁ ମଞ୍ଜିର ଆବଶ୍ୟକତା ଅଛି ନୂଆ ଉଦ୍ଭିଦ ତିଆରି କରିବା ପାଇଁ, କିନ୍ତୁ ଫଳର ଆବଶ୍ୟକତା ଉଦ୍ଭିଦକୁ ଅଛି କି? ହଁ, ପରୋକ୍ଷରେ ଅଛି। କେମିତି? ଫଳ ଲୋଭରେ ଯେତେବେଳେ ଅନ୍ୟ ଜୀବମାନେ ଏଇ ମଞ୍ଜିକୁ ମଧ୍ୟ ଫଳ ସହିତ ଖାଇ ଦିଅନ୍ତି, ସେତେବେଳେ ମଞ୍ଜି ତା ଉପରେ ଯୋଉ ସିଡ୍ କୋଟ୍ ଅଛି, ମଞ୍ଜିର ବାହାରେ ଥିବା ଆବରଣ, ତାକୁ ସେଇ ଜୀବମାନଙ୍କ ପେଟ ମଧ୍ୟରେ ସୁରକ୍ଷିତ ରଖେ ଏବଂ ସେଇ ଜୀବମାନେ ଯେତେବେଳେ ମଳତ୍ୟାଗ କରନ୍ତି, ତାଙ୍କ ମଳରେ ସେଇ ମଞ୍ଜି ଗୁଡ଼ା ବାହାରି ଆସେ। ସିଡ୍ ଡିସ୍ପୋଜାଲ ବା ଏଇ ଯୋଉ ମଞ୍ଜି ଗୁଡ଼ିକ ଦୂର ଦୂର ସ୍ଥାନକୁ ଯାଇପାରନ୍ତି, କାରଣ ଅନ୍ୟ ଜୀବମାନେ ଫଳକୁ ଖାଆନ୍ତି ଏବଂ ତା ସହିତ ମଞ୍ଜି ମଧ୍ୟ ଖାଇଦିଅନ୍ତି। ତ ଫୁଲ ଉଦ୍ଭିଦର ଏକ ଜନନ ଅଙ୍ଗିକା ଏବଂ ତାହା ଉଦ୍ଭିଦକୁ ଅନ୍ୟ ଏକ ଉଦ୍ଭିଦ ତିଆରି କରିବାରେ ସାହାଯ୍ୟ କରେ। ଦେଖ, ଏବେ ତୁମେ ଯୋଉ ଗଛ ଦେଖୁଛ ତାହା ହେଉଛି ଷ୍ଟ୍ରବେରୀ ଗଛ। ଲାଲ ରଙ୍ଗର ଫଳ ହୁଏ ଏହା ଦେହରେ। ଏହା ଏକ ଟାଇମ ଲାପ୍ସ ଭିଡିଓ ଏବଂ ସମୟ ବିତି ଚାଲିଛି, 10 ଦିନ ବିତିଗଲାଣି। ତୁମେ ଫୁଲ ଫୁଟିବାର ଦେଖୁଛ ଉଦ୍ଭିଦରେ। ତ ଏଇ ଫୁଲରୁ ଫଳ ହେବ ବା ଷ୍ଟ୍ରବେରୀ ହେବ ଏବଂ ସେଇ ଫଳ ମଧ୍ୟରେ ମଞ୍ଜି ରହିବ। ଠିକ ଅଛି ପିଲାମାନେ? ତେବେ ପାଖାପାଖି 14 ଦିନ ପରେ ତୁମେ ପଲିନେସନ ପାଇଁ ବା ପରାଗରମଣ ପାଇଁ ଏକ ବ୍ରସରେ ଫୁଲକୁ ଟିକେ ସାମାନ୍ୟ ଆକାରରେ ହଲଚଲ କରିଦେବ, ଯାହାଦ୍ୱାରା ପରାଗରମଣ ହୋଇପାରିବ। ଦେଖ, ସେଇ ଫୁଲର ପରାଗରମଣ ହୋଇଗଲା। ସେଇ ଫୁଲରୁ ଏବେ ଫଳ ତିଆରି ହେବ। ତ ଫଳ ମଧ୍ୟରେ କଣ ରହିବ ନା ମଞ୍ଜି ରହିବ। ଏବେ 20 ଦିନ ବିତି ସାରିଲାଣି। ଅନ୍ୟ ଫୁଲମାନେ ମଧ୍ୟ ସେମିତି ସମୟ ପରେ ଫଳରେ ପରିଣତ ହେଉଛନ୍ତି। ଦେଖ, ଏବେ ଷ୍ଟ୍ରବେରୀ ତିଆରି ହେଉଛି, ଯାହା ମଧ୍ୟରେ ମଞ୍ଜି ଥିବ ନୂଆ ଷ୍ଟ୍ରବେରୀ ଗଛ ତିଆରି କରିବା ପାଇଁ। ଠିକ ଅଛି, ଚାଲ ଏବେ ମୁଁ ତୁମକୁ ଉଦ୍ଭିଦର ଅନ୍ୟ ଅଂଶ ବିଷୟରେ ବୁଝେଇବି। ଫୁଲ ପରେ ପତ୍ର ହେଉଛି ଉଦ୍ଭିଦର ଅନ୍ୟ ଏକ ମହତ୍ୱପୂର୍ଣ୍ଣ ଅଂଶ, ଯାହା ମଧ୍ୟରେ ଆଲୋକ ଶ୍ଳେଷଣ ହୁଏ। ତେବେ ତୁମେ ଆଲୋକ ଶ୍ଳେଷଣ ବିଷୟରେ ଜାଣିଥିବ, ମୁଁ ତଥାପି ତୁମକୁ ବତାଉଛି। ଆଲୋକ ଶ୍ଳେଷଣ ହେଉଛି ସେହି ଉପାୟ ଯାହାଦ୍ୱାରା ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରେ। ପତ୍ରରେ ହିଁ ଆଲୋକ ଶ୍ଳେଷଣ ହୁଏ। ପତ୍ରର ଯେଉଁ ପେଟିଓଲ ଅଛି ବା ପତ୍ରର ବୃତ୍ତ ମଧ୍ୟ ଦେଇ ଜଳ ପତ୍ର ମଧ୍ୟକୁ ଆସେ, ଖଣିଜ ଲବଣ ମଧ୍ୟ ପତ୍ର ମଧ୍ୟକୁ ଆସନ୍ତି ଏବଂ ମଧ୍ୟଶିରା ବା ମିଡ୍ରିଫ ମଧ୍ୟ ଦେଇ ପତ୍ରର ସବୁ ଅଂଶରେ ଜଳ ପହଞ୍ଚେ। ପତ୍ର ଯୋଉ ଉପର ଅଂଶକୁ ଆମେ ଲିଫ୍ ବ୍ଲେଡ ବା ଲାମିନା କହୁ, ଠିକ ଅଛି, ବା ଫଳକ ମଧ୍ୟ କହୁ। ପତ୍ରର ବହୁତ ହି ଶିରା ପ୍ରଶିରା ଅଛି, ତାକୁ ଆମେ ଭେନ୍ସ କହୁ ବା ସ୍ମଲ ନେଟେଡ ଭେନ୍ସ କହୁ। ଚାଲ, ମୁଁ ତୁମକୁ ଏବେ ପତ୍ର ଉପରେ ଥିବା କିଛି ଛିଦ୍ର ବିଷୟରେ କହୁଛି। ପତ୍ର ଉପରେ ବହୁତ ହି ଅନେକ ଛୋଟ ଛୋଟ ସୂକ୍ଷ୍ମ ଛିଦ୍ର ଥାଏ ପିଲାମାନେ, ଯାହାକୁ ଆମେ କଣ କହୁ? ଯାହାକୁ ଆମେ କହୁ ଷ୍ଟୋମ ବା ଷ୍ଟୋମାଟା। ତେବେ ଏଇ ଷ୍ଟୋମାଟାର କାମ କଣ? ଷ୍ଟୋମାଟା ଗ୍ୟାସ ଏକ୍ସଚେଞ୍ଜ ବା ବାଷ୍ପର ଗମନାଗମନ ପାଇଁ ସାହାଯ୍ୟ କରେ। ଯେମିତି ଷ୍ଟୋମାଟା ମଧ୍ୟ ଦେଇ ଅଙ୍ଗାରକାମ୍ଳ ପତ୍ର ମଧ୍ୟକୁ ପଶେ। ଏଟା ଗୋଟିଏ ଷ୍ଟୋମାଟା ଦେଖୁଛ, ପତ୍ରରେ ଏମିତି ଲକ୍ଷ ଲକ୍ଷ ଷ୍ଟୋମାଟା ବା ଛୋଟ ଛୋଟ ଏମିତି କଣା ଥାନ୍ତି। ପତ୍ରର ତଳେ ବେଶୀ ଥାନ୍ତି, ଉପରେ ଏତେ ବେଶୀ ନଥାନ୍ତି। ତାର କାରଣ କଣ? କାରଣ ଉପରେ ରହିଲେ ସେମାନେ ବ୍ଲକ୍ ହେଇଯିବେ, ବନ୍ଦ ହେଇଯିବେ ଜଳବୁନ୍ଦ ଦ୍ୱାରା ବା ଧୂଳିକଣା ଦ୍ୱାରା। ତେଣୁ ପତ୍ରର ତଳେ ବେଶୀ ଷ୍ଟୋମାଟା ବା ଷ୍ଟମ୍ ଥାଏ, ଛିଦ୍ର, ଯାହା ମଧ୍ୟ ଦେଇ ଅଙ୍ଗାରକାମ୍ଳ ପତ୍ର ମଧ୍ୟକୁ ଯାଏ, ଅମ୍ଳଜାନ ଏବଂ ଜଳ ପତ୍ରରୁ ବାହାରି ଆସେ। ଠିକ ଅଛି। ତୁମେ ଏକ କଥା ଜାଣିନଥିବ ଯେ ଉଦ୍ଭିଦ ମଧ୍ୟ ସବୁ ସମୟରେ ଆମ ଭଳି ଅମ୍ଳଜାନ ନିଜ ଭିତରକୁ ନିଏ। ଉଦ୍ଭିଦ ଅମ୍ଳଜାନ ଦିନରେ ଆଉ ରାତିରେ ସବୁ ସମୟରେ ନିଏ ପିଲାମାନେ, କିନ୍ତୁ ଦିନରେ ସେ ଯେତିକି ଅମ୍ଳଜାନ ଛାଡ଼େ ତାଠାରୁ କମ ଅମ୍ଳଜାନ ନିଏ।
ତାମାନେ ଯେତେ ଅମ୍ଳଜାନ ସେ ଦିନରେ ନେଉଛି, ତାଠାରୁ ବହୁତ ଅଧିକ ଅମ୍ଳଜାନ ସିଏ ଆଲୋକ ଶ୍ଳେଷଣ ପରେ ଛାଡୁଛି ପିଲାମାନେ। କିନ୍ତୁ ରାତିରେ ସେ ଅମ୍ଳଜାନ ବିଲକୁଲ ହିଁ ଏକ୍ସକ୍ରିଟ୍ କରେ ନାହିଁ ବା ଅମ୍ଳଜାନକୁ ରେଚନ କରେ ନାହିଁ, ବାହାରକୁ ପଠାଏ ନାହିଁ। ରାତିରେ ସେ କେବଳ ଅମ୍ଳଜାନ ନିଏ, ପତ୍ର ମଧ୍ୟ ଦେଇ ହଉ ବା ଚେର ମଧ୍ୟ ଦେଇ ହଉ। ତ ଉଦ୍ଭିଦ ସବୁ ସମୟରେ ଅମ୍ଳଜାନ ନିଏ, ଦିନରେ ମଧ୍ୟ ରାତିରେ ମଧ୍ୟ। ଦିନରେ ସେ ଯେତେ ନିଏ ତାଠାରୁ ବହୁତ ଅଧିକ ଛାଡ଼େ, କିନ୍ତୁ ରାତିରେ ସେ ବିଲକୁଲ ଅମ୍ଳଜାନ ବାହାରକୁ ଛାଡ଼େ ନାହିଁ, କେବଳ ଅମ୍ଳଜାନ ନିଏ। ଉଦ୍ଭିଦ ଅମ୍ଳଜାନ ପତ୍ର ମଧ୍ୟ ଦେଇ ନୁହେଁ, କେବଳ ପତ୍ର ମଧ୍ୟ ଦେଇ ନୁହେଁ, ବରଂ ଚେର ମଧ୍ୟ ଦେଇ ମଧ୍ୟ ଖଣିଜ ଲବଣ ଆଉ ଜଳ ସହିତ ଅମ୍ଳଜାନ ମଧ୍ୟ ସିଏ ନିଏ ତାର ଶ୍ୱସନ ପାଇଁ ବା ରେସ୍ପିରେସନ ପାଇଁ। ଠିକ ଅଛି? ତ ଏଟା ଗୋଟେ ମିସକନସେପସନ ଅଧିକ ପିଲାମାନଙ୍କର ଥାଏ ଯେ ଉଦ୍ଭିଦକୁ ଦିନରେ ଅମ୍ଳଜାନ ଆବଶ୍ୟକ ହୁଏ। ଉଦ୍ଭିଦକୁ ଦିନ ରାତି ସବୁ ସମୟରେ ପିଲାମାନେ ଅମ୍ଳଜାନର ଆବଶ୍ୟକତା ପଡ଼େ ଏବଂ ସିଏ ଦିନରେ ଯେତିକି ଅମ୍ଳଜାନ ନିଏ ତାଠାରୁ ଅଧିକ ଅମ୍ଳଜାନ ଆଲୋକ ଶ୍ଳେଷଣରେ ଛାଡ଼େ। ତେବେ ତୁମେ କହିପାରିବ ପିଲାମାନେ ଯେ ଆଲୋକ ଶ୍ଳେଷଣ ପ୍ରକୃତରେ କ'ଣ? ଆଲୋକ ଶ୍ଳେଷଣରେ ହୁଏ କ'ଣ? ଭେରି ଗୁଡ୍। ଆଲୋକ ଶ୍ଳେଷଣରେ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରେ। ଚାଲ, ମୁଁ ଆଲୋକ ଶ୍ଳେଷଣ କେମିତି ହୁଏ ତାକୁ ଏକ ଉଦାହରଣ ମାଧ୍ୟମରେ ତୁମକୁ ବୁଝାଉଛି। ତେବେ ତୁମେ ଏକ ବଣ ଦେଖୁଛ ବା ଫରେଷ୍ଟ ଦେଖୁଛ, ସେଠାରେ ଆମେ the amazing process of photosynthesis ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଏଠାରେ ଥିବା ପ୍ରତ୍ୟେକ ଉଦ୍ଭିଦରେ ଆଲୋକ ଶ୍ଳେଷଣ ହେଉଛି, କିନ୍ତୁ ମୁଁ ତୁମକୁ ଏକ ନିର୍ଦ୍ଦିଷ୍ଟ ଉଦ୍ଭିଦ, ଏକ କୁନି ଉଦ୍ଭିଦର ଉଦାହରଣ ସହିତ ତୁମକୁ ଆଲୋକ ଶ୍ଳେଷଣ ବିଷୟରେ ବୁଝେଇବି। ଉଦ୍ଭିଦର ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ହେଉଥିବା ଉପାଦାନ ମଧ୍ୟରୁ ପ୍ରଥମ ଉପାଦାନ ହେଉଛି ଜଳ, ଯାହା ସେଇ ଉଦ୍ଭିଦକୁ ମାଟି ତଳୁ ମିଳେ। ମାଟି ତଳେ ଥିବା ଚେର ମାଟିରୁ ଜଳ, ଖଣିଜ ଲବଣକୁ ଅବଶୋଷଣ କରି କାଣ୍ଡକୁ ପଠାଏ। Roots absorb water from the soil. ତାମାନେ ଚେର ମାଟିରୁ ଜଳ ଅବଶୋଷଣ କରେ, କାଣ୍ଡ ତାହାକୁ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ପହଞ୍ଚାଏ, ଇନକ୍ଲୁଡିଂ this leaf, ଏ ପତ୍ରକୁ ମଧ୍ୟ ପହଞ୍ଚାଏ। ଯଦିଓ ସବୁ ପତ୍ରରେ ଏମିତି ଆଲୋକ ଅବଶୋଷିତ ହୋଇ ଆଲୋକ ଶ୍ଳେଷଣ ହୁଏ, ମୁଁ କେବଳ ଏଇ ପତ୍ରର ଉଦାହରଣ ଦ୍ୱାରା ତୁମକୁ ବୁଝେଇବି ଯେ କେମିତି ଆଲୋକ ଶ୍ଳେଷଣ ହେଉଛି। ପତ୍ରର ଯେଉଁ ପୃଷ୍ଠକୁ ଆମେ ଲାମିନା କହୁ ବା ପତ୍ର ଫଳକ କହୁ, ଲାମିନାରେ ସୂର୍ଯ୍ୟକିରଣ ଅବଶୋଷିତ ହୁଏ। ଏବେ ପତ୍ରର ଗୋଟେ ଡେମ୍ଫ ଅଛି ବା ପେଟିଓଲ ଅଛି, ତା ମଧ୍ୟ ଦେଇ ହିଁ ଜଳ ପତ୍ର ମଧ୍ୟକୁ ଆସେ। ପତ୍ର ମଧ୍ୟରେ କ'ଣ ଅଛି, ଆସ ଆମେ ଏବେ ଜାଣିବା। ମଧ୍ୟ ଶିରା ମଝିରେ ରହିଲା। ପତ୍ରର ଦୁଇଟି କ୍ରସ୍ ସେକ୍ସନ ଅଛି। ଦୁଇଟି ଲେୟରରେ ଯଦି କ୍ରସ୍ ସେକ୍ସନ ଅଫ ଲିଫ୍ରେ ମୁଁ ଦେଖିବି, ଉପର ସେକ୍ସନରେ କମ୍ ଆଉ ତଳ ସେକ୍ସନରେ ଅଧିକ, ତଳ ଲେୟରରେ ଅଧିକ ସ୍ତମ ଅଛି। ଏହା ହେଉଛି ଏକ ମେଜୋଫିଲ ସେଲ୍, ତା ମଧ୍ୟରେ ଅଛି କ୍ଲୋରୋପ୍ଲାଷ୍ଟ ବା ସବୁଜ କଣା ଏବଂ ତା ମଧ୍ୟରେ କ୍ଲୋରୋପ୍ଲାଷ୍ଟ ମଧ୍ୟରେ କ୍ଲୋରୋଫିଲ୍ ବା ହରିତ ଲବକ। Chloroplast contains chlorophyll. ଏବଂ ଏଠାରେ କିଛି ଲୁଜଲି ଏରେଞ୍ଜ ସେଲ୍ ଅଛି, ଯାହା କିଛି ଜାଗା ବନାନ୍ତି ଜଳ ଓ ଅଙ୍ଗାରକାମ୍ଳ ପାଇଁ। ମଧ୍ୟ ଶିରା ମଧ୍ୟ ଦେଇ ଯୋଉ ଜାଇଲେମ୍ ଟ୍ୟୁବ୍ ମାନେ ଆସୁଛନ୍ତି, ସେମାନେ ଜଳ ସାଙ୍ଗରେ ନେଇ ଆସନ୍ତି, ଯେଉଁ ଜଳ ଚେରରେ ଅବଶୋଷିତ ହୋଇଥିଲା। ଏବେ ଆଲୋକ ଶ୍ଳେଷଣ ପାଇଁ ଅନ୍ୟ ଏକ ଉପାଦାନ ଦରକାର, ଯାହା ସ୍ତମ ମଧ୍ୟ ଦେଇ ଆସେ। ସ୍ତମ ଦୁଇଟି ଗାର୍ଡ ସେଲରେ ତିଆରି, ସେମାନଙ୍କର ସଂକୋଚନ ଦ୍ୱାରା ଷ୍ଟୋମାଟା ବା ସ୍ତମ ଖୋଲିଯାଏ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପତ୍ର ମଧ୍ୟକୁ ଆସନ୍ତି। ପତ୍ର ମଧ୍ୟକୁ ଅଙ୍ଗାରକାମ୍ଳ ଆସିଯାଇଛି ଏବଂ ଜଳ ଆଗରୁ ଆସି ସାରିଥିଲା। ଜଳ ଆଉ ଅଙ୍ଗାରକାମ୍ଳର ଅଣୁ ସେମାନେ ଯାଆନ୍ତି କ୍ଲୋରୋପ୍ଲାଷ୍ଟ ବା ସବୁଜ କଣା ମଧ୍ୟକୁ। କ୍ଲୋରୋପ୍ଲାଷ୍ଟ ମଧ୍ୟରେ କ'ଣ ଅଛି? କ୍ଲୋରୋଫିଲ୍ ଅଛି, ଯୋଉ କଏନ୍ ଲାଇକ୍ ଷ୍ଟ୍ରକ୍ଚର। ତ ଏହିଠାରେ ଏହି କ୍ଲୋରୋଫିଲ୍ ବା ହରିତ ଲବକରେ ହିଁ ଆଲୋକ ଶ୍ଳେଷଣ ହୁଏ ସୂର୍ଯ୍ୟର ଶକ୍ତି ଉପଯୋଗ କରି। ତ ଏବେ ତୁମେ ମାନିପାର, ଯେମିତି ତୁମ ରୋଷେଇ ଘରେ ସୋଲାର କୁକର ବା LPG cooker ଅଛି, ଏଠାରେ ସେଇ ଏନର୍ଜିର ସୋର୍ସ ହେଉଛି ସୂର୍ଯ୍ୟ ଏବଂ ଏଠାରେ କଢ଼ା ହେଉଛି କ'ଣ? ହରିତ ଲବକ। ଉପାଦାନ ଜଳ ଆଉ ଅଙ୍ଗାରକାମ୍ଳ ସେମାନେ ମିଶି ଏବେ ତିଆରି କଲେ ଗ୍ଲୁକୋଜ, ଶ୍ୱେତସାର ଆଉ ଅମ୍ଳଜାନ। ଗ୍ଲୁକୋଜ ହେଉଛି ମେନ୍ ପ୍ରଡକ୍ଟ, ଯାହା ଉଦ୍ଭିଦକୁ ଦରକାର। ତେଣୁ ଏହା ଫ୍ଲୋଏମ୍ ଟିସ୍ୟୁ ଦେଇ ଉଦ୍ଭିଦର ସମସ୍ତ ଅଂଶକୁ ଯାଏ, ଯାହାଦ୍ୱାରା ସେଠାରେ ଏହା ଉଦ୍ଭିଦରେ କାମରେ ଆସିପାରିବ। ଏବଂ ଅମ୍ଳଜାନ ଯାହା ଏକ ବାଇ ପ୍ରଡକ୍ଟ, ତାହା ସେଇ ସମାନ ସ୍ତମ୍ଭ ଦେଇ ବାୟୁମଣ୍ଡଳକୁ ବାହାରିଯାଏ। ତ ମନେ ଅଛି, ଏଇ ସ୍ତମ୍ଭ ଦେଇ ଅଙ୍ଗାରକାମ୍ଳ ମଧ୍ୟ ପତ୍ର ମଧ୍ୟକୁ ଆସିଥିଲା। ଯେଉଁ ଗ୍ଲୁକୋଜ ବା ଗଛ ପାଇଁ ଖାଦ୍ୟ ତିଆରି ହୋଇଥିଲା ଆଲୋକ ଶ୍ଳେଷଣରେ, ତାହା ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଯାଇ ଜମା ହୁଏ। କିଛି ଉଦ୍ଭିଦରେ ତାହା ଫଳରେ ଜମା ହୁଏ, କିଛି ତାହା କାଣ୍ଡରେ ଜମା ହୁଏ, କିଛି ଉଦ୍ଭିଦରେ ତାହା ଚେରରେ ଜମା ହୁଏ। ଏବେ ମୁଁ ସାରାଂଶ କହୁଛି ତୁମକୁ। ତ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ସେଥିପାଇଁ ତାକୁ କିଛି ଉପାଦାନ ଦରକାର, ଯେମିତିକି ଜଳ। ଜଳ ତାକୁ ମାଟିରୁ ମିଳେ, ଚେର ଜଳକୁ ଅବଶୋଷଣ କରେ, କାଣ୍ଡ ତାକୁ ପତ୍ର ମଧ୍ୟକୁ ଆଣେ। ମଧ୍ୟସ୍ତରରେ ଥିବା ଜାଇଲେମ୍ ଟିସ୍ୟୁ ଦେଇ ଜଳ ପତ୍ର ମଧ୍ୟକୁ ଆସିଲା। ସ୍ତମ୍ଭରେ ଥିବା ଗାର୍ଡ ସେଲ୍ ଯେତେବେଳେ ସଂକୁଚିତ ହୁଏ, ସେତେବେଳେ ସ୍ତମ୍ଭର ଯେଉଁ ଛିଦ୍ର ମଧ୍ୟ ଦେଇ ଅଙ୍ଗାରକାମ୍ଳ ପତ୍ର ମଧ୍ୟକୁ ଆସେ। ଉଭୟ ଜଳ ଓ ଅଙ୍ଗାରକାମ୍ଳ ଅଣୁ ସବୁଜ କଣିକା ମଧ୍ୟକୁ ଯାଆନ୍ତି ଏବଂ ସୂର୍ଯ୍ୟକିରଣ ସାହାଯ୍ୟରେ ସେମାନଙ୍କର ଆଲୋକ ଶ୍ଳେଷଣ ହୁଏ। ଆଲୋକ ଶ୍ଳେଷଣ ପରେ ଅଙ୍ଗାରକାମ୍ଳ ଆଉ ଜଳ ପରିଣତ ହୋଇଯାଆନ୍ତି ଗ୍ଲୁକୋଜ ଆଉ ଅକ୍ସିଜେନ, ମାନେ ଶ୍ୱେତସାର ଆଉ ଅମ୍ଳଜାନରେ। ଅମ୍ଳଜାନ ସେଇ ସମାନ ସ୍ତମ୍ଭ ଦେଇ ପତ୍ରରୁ ବାହାରକୁ ବାହାରିଯାଏ, କିନ୍ତୁ ଯେଉଁ ଗ୍ଲୁକୋଜ ଅଣୁ ମିଳିଥିଲା ତାହା ଫେରିଯାଏ ପ୍ରତ୍ୟେକ ଅଂଶକୁ ଫ୍ଲୋଏମ୍ ଟିସ୍ୟୁ ଦେଇ, ଯାହାଦ୍ୱାରା ସେ ଉଦ୍ଭିଦର ଯେଉଁ ଶକ୍ତିର ଆବଶ୍ୟକତାକୁ ପୂରଣ କରିପାରିବ। ଠିକ ଅଛି ପିଲାମାନେ, ତେବେ ମୁଁ ଫୁଲ ବିଷୟରେ ତୁମକୁ ବୁଝେଇଲି, ପତ୍ର ବିଷୟରେ ମଧ୍ୟ ବୁଝେଇଲି। ତେବେ ରୁଟ୍ ସିଷ୍ଟମ ବିଷୟରେ ମୁଁ ଏବେ ତୁମକୁ ଟିକେ ବୁଝେଇ ଦଉଛି। ତୁମେ ଅନ୍ୟ ସମସ୍ତ ରୁଟ୍ ସିଷ୍ଟମର ଅଂଶ ବିଷୟରେ ଜାଣିସାରିଲଣି। ରୁଟ୍ ସିଷ୍ଟମରେ ଚେରର ବିଭିନ୍ନ ଅଂଶ ଥାଏ ଏବଂ ଏଇ ଚେର ଦୁଇ ପ୍ରକାରର। ମୁଁ ଦୁଇ ପ୍ରକାର ଚେର ବିଷୟରେ ଆଗାମୀ କ୍ଲାସରେ ତୁମକୁ ଭଲ ଭାବରେ ବୁଝେଇବି। କିଛି ଉଦ୍ଭିଦର ଚେର ଥାଆନ୍ତି ଯେଉଁମାନେ ଡାଳରୁ ମଧ୍ୟ ବାହାରନ୍ତି, ଯେମିତି ବରଗଛ। ଠିକ ଅଛି, ଏମାନଙ୍କୁ ପ୍ରପ୍ ରୁଟ୍ କୁହାଯାଏ। କିଛି ଉଦ୍ଭିଦର ଚେର ମାଟି ତଳୁ ବାହାରକୁ ବାହାରି ଆସନ୍ତି, ଯେମିତିକି ସୁନ୍ଦରବନର ଥିବା ଯେଉଁ ବଣ, ଯେଉଁଠିକି ଏରିଆଲ ରୁଟ୍ ବାଲା ଗଛ ଅଛି, ତାକୁ ଆମେ ହେନ୍ତାଳ ବଣ କହୁ ବା ମ୍ୟାନଗ୍ରୋଭ ଫରେଷ୍ଟ କହୁ। ଠିକ ଅଛି, ତ ସେଠାରେ ଯେଉଁ ଉଦ୍ଭିଦମାନେ ଅଛନ୍ତି, ସେମାନେ ମାଟି ଉପରେ ଥିବା ବାୟୁରୁ ଅମ୍ଳଜାନ ନିଅନ୍ତି। ମୁଁ ତୁମକୁ ଆଗରୁ କହିଛି, ମନେ ଅଛି, ଯେ ଚେର ମଧ୍ୟରେ ଅମ୍ଳଜାନ ମଧ୍ୟ ଅବଶିଷ୍ଟ ହୁଏ। କିନ୍ତୁ ଯେଉଁ ଉଦ୍ଭିଦମାନେ ଏଇ ଅଂଶରେ ହୁଅନ୍ତି, ସେଇ ଉଦ୍ଭିଦମାନଙ୍କର ମାଟିରେ ଅମ୍ଳଜାନ ହିଁ ନାହିଁ, ତେଣୁ ଚେରକୁ ବାହାରକୁ ଆସିବା ପାଇଁ ପଡ଼େ, ଠିକ୍ ଯେପରି ତୁମେ ଦେଖୁଛ ଏଠାରେ। ତ ଏଇ ଉଦ୍ଭିଦମାନେ ଭାରତର ସୁନ୍ଦରବନ ନାମକ ଏକ ଜାଗାରେ ଦେଖାଯାଆନ୍ତି। ସୁନ୍ଦରବନ କେଉଁଠାରେ ଅଛି, ଯଦି ତାହା ଜାଣିବା ପାଇଁ ଚାହୁଁଛ, ତେବେ ତୁମେ ଏଇ ଯେଉଁ ପୃଥିବୀର ମାନଚିତ୍ରର ସାହାଯ୍ୟ ନେଇପାର। ତେବେ ମୁଁ ଏହାକୁ ଟିକେ ଜୁମ୍ କରୁଛି। ଦେଖ, ତୁମେ ଭାରତକୁ ଦେଖିପାରିବ ଏଠୁ। ଭାରତର ଉପର ଅଂଶରେ ହିମାଳୟ ପର୍ବତମାଳା ଅଛି, ଯେଉଁଠାରେ କି ଆମେ ସାଧାରଣତଃ ପାଇନ୍ ଭଳି ଉଦ୍ଭିଦ ଦେଖୁ, ଯେଉଁମାନେ କନିକାଲ ଟ୍ରି, ଚିରହରିତ ଅରଣ୍ୟ। ତା ତଳେ ଗ୍ୟାଙ୍ଗେଟିକ୍ ପ୍ଲେନ୍ ବା ଗଙ୍ଗୋତ୍ରୀ ସମତଳ ଭୂମି। ସେଠାରୁ ବହୁତ ଗୁଡ଼ିକ ନଦୀ ବହିଯାଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ଯେଉଁ ଜାଗାରେ ପଡ଼ିଛନ୍ତି, ମୁଁ ସେଇଟାକୁ ତୁମକୁ ମଧ୍ୟ ଦେଖେଇବି। ତୁମେ ଏବେ କ'ଣ ଦେଖୁଛ? ଭାରତର ଉତ୍ତର ପାର୍ଶ୍ୱରେ ଥିବା ହିମାଳୟ ପର୍ବତ ଏବଂ ସେଥିରୁ ବାହାରିଥିବା ଅନେକ ନଦୀ। ସେଇ ନଦୀମାନେ ବଙ୍ଗୋପସାଗରରେ କେମିତି ପଡ଼ିଛନ୍ତି ଦେଖ। ଯେଉଁଠାରେ ସେମାନେ ଏଇ ତ୍ରିକୋଣଭୂମି ତିଆରି କରୁଛନ୍ତି, ସେହିଠାରେ ହିଁ ଆମେ ସୁନ୍ଦରବନର ଥିବା ହେନ୍ତାଳ ବଣକୁ ଦେଖିବା ପାଇଁ ପାଉ, ଯେଉଁମାନଙ୍କର ଚେର ବାହାରକୁ ବାହାରି ଆସିଥାଏ। ତ ଏମିତି ବହୁତ କିଛି କଥା ଆମେ ଆଗକୁ ଜାଣିବା। ତେବେ ସୁନ୍ଦରବନରେ ଯେଉଁ ଉଦ୍ଭିଦମାନେ ଦେଖାଯାଆନ୍ତି, ତାହା ସାଧାରଣ ଉଦ୍ଭିଦ ପରି ନୁହେଁ, ସେମାନେ ଦେଖିବା ପାଇଁ ଏହିପରି। ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଥିଲା ଆମେ ଜାଣିଗଲେ, କିନ୍ତୁ ଉଦ୍ଭିଦର ପ୍ରକାର ଭେଦ ବିଷୟରେ ଆମେ ଆଗାମୀ କ୍ଲାସରେ ଜାଣିବା। ଉଦ୍ଭିଦକୁ କେମିତି ତାଙ୍କର ସ୍ଥାନ ଅନୁସାରେ ବିଭକ୍ତ କରାଯାଇଛି, ଯେମିତି ସ୍ଥଳରେ ରହୁଥିବା ଉଦ୍ଭିଦରୁ କିଛି ମରୁଭୂମିରେ ରହିପାରନ୍ତି, କିଛି ପାହାଡ଼ରେ, କିଛି ସମତଳ ଅଞ୍ଚଳରେ, କିଛି ଜଳୀୟ ଅଞ୍ଚଳରେ ବା ତ୍ରିକୋଣ ଭୂମିରେ, ଆଉ କିଛି ସମୁଦ୍ର ପାଖରେ, ଏବଂ ସେମାନଙ୍କର କ'ଣ କ'ଣ ଡିଫରେନ୍ସ ଅଛି, ସିମିଲାରିଟି ଅଛି, ସେସବୁ ବିଷୟରେ ମଧ୍ୟ ଜାଣିବା। ସେମିତି ଜଳଜ ଉଦ୍ଭିଦ, ସେମାନଙ୍କର କେମିତି ବିଭିନ୍ନ ପ୍ରକାରର ଟାଇପ୍ସ ଅଛି, ତାହା ମଧ୍ୟ ଆମେ ପଢ଼ିବା। ତ ଆଜିର କ୍ଲାସରେ ପିଲାମାନେ, ଆମେ କେବଳ ଉଦ୍ଭିଦର ଅଂଶ ଏବଂ ତାଙ୍କର କାର୍ଯ୍ୟ ବିଷୟରେ ଜାଣିବା। ତେବେ ଆଜିର କ୍ଲାସରେ ଏତିକି। ମୁଁ ତୁମକୁ ଆଉ ଏକ ବହୁତ ହି ମଜାଦାର କ୍ଲାସରେ ଟାଇପ୍ସ ଅଫ ପ୍ଲାଣ୍ଟ ବା ଉଦ୍ଭିଦର ପ୍ରକାର ଭେଦ ବିଷୟରେ ଜଣେଇବି।
ଠିକ୍ ଅଛି ଜିଜ୍ଞାସୁ ଛାତ୍ରଛାତ୍ରୀମାନେ, ମୁଁ ତୁମର ପଙ୍କଜ ସାର୍, ଦେଖାହେବ ଆଗାମୀ କ୍ଲାସରେ।